ଆଜି କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଦିନ କେଇଟା ପରେ ଦଶହରା। ଏନେଇ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଏହି ରୂପରେ ସଂସାର ରଚନା କରିଥିବା ରହିଛି ବିଶ୍ୱାସ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତ ରାଜ୍ୟ ବିଜେପି। 2024 ନିର୍ବାଚନରେ ଦଳ କିଭଳି କ୍ଷମତାକୁ ଆସିବ, ସେ ନେଇ କରିବେ ରଣନୀତି ପ୍ରସ୍ତୁତ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଜୟନ୍ତୀ ପଟ୍ଟନାୟକଙ୍କ ଶେଷ କୃତ୍ୟ। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। କଂଗ୍ରେସ ଅଫିସରେ ଶେଷ ଦର୍ଶନ ପରେ ପୁରୀ ଯିବ ମରଶରୀର। ରାଷ୍ଟ୍ରପତିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଭିଜିଲାନ୍ସ ଜାଲରେ ଇଡ୍କୋ ଅଫିସର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କାଙ୍କ ଘରେ ରେଡ୍। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଭୁବନେଶ୍ୱର ଅଫିସରେ ଚାଲିଛି ଚଢ଼ାଉ। ରାଜ୍ୟରେ ବି ବାଧ୍ୟତାମୂଳକ ହେବ କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ପଡ଼ିବ ଜୋରିମାନା। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ପାଳନ କରିବାକୁ ରାଜ୍ୟ ପରିଧାନ କମିଶନଙ୍କୁ ବିଭାଗର ଚିଠି। ଜାମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କ ଉପରେ ଆତଙ୍କୀ ହାମଲା। ଦୁଇଟି ପୃଥକ ସ୍ଥାନରେ ଖାଲି ବସ୍ରେ ବିସ୍ଫୋରଣ, ଦୁଇ ଆହତ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହ ସେନା ଉପସ୍ଥିତ।